କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆମେ କହୁଛୁ ଆଜି ହୋଇଥିବା ସାଲେପୁର ହାଇସ୍କୁଲ ନୂତନ ଅଡିଟୋରିୟମ ଏବଂ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଥା। ଖୋଦ ଅରୁଣ ସାହୁ, ଯିଏକି ନବୀନବାବୁଙ୍କ ଅନୁସରଣରେ ପରିଚାଳିତ, ସିଏ କେମିତି ସଭା କରିପାରିଲେ? ଓଡିଶା ସରକାର ନବମ କ୍ଲାସ୍ ଏକାଦଶ ପିଲାଙ୍କ ପାଠପଢ଼ା ବନ୍ଦ କରିଥିବା ବେଳେ ସେହି ସ୍କୁଲର ପିଲାଙ୍କୁ ଧରି ମହାବିଦ୍ୟାଳୟରେ ସଭା ସମିତି କଲେ। ଏଥିରେ କ'ଣ ପିଲାଙ୍କ ପାଠ ପଢ଼ାଠୁ ସଭାରେ ଯୋଗଦେବା ଏତେ ଗୁରୁତର? ଏବେ ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋଦ୍ ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ, ଯିଏକି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାରେ ଥିବାବେଳେ ସିଏ କ'ଣ ଜାଣିପାରିଲେ ନାହିଁ ମାହାଙ୍ଗାରେ ଜଣେ କୋଭିଡରେ ମୃତ୍ୟୁବରଣ କରିଥିବା ସମୟରେ ସାଲେପୁରରେ ଏତେ ବଡ଼ ସାହସ କଲେ କିପରି? କ'ଣ ନିଜେ ଆଇନ ମନ୍ତ୍ରୀ ବୋଲି ଆଇନକୁ ଭାଙ୍ଗିବେ? ବିଧାୟକ ପ୍ରଶାନ୍ତ ବେହେରା ବିନା ମାସ୍କରେ ଖୁଲାମଖୁଲା ସଭାରେ ଯୋଗ ଦେଉଛନ୍ତି, ସେ ପୁଣି ହଜାର ହଜାର କର୍ମୀଙ୍କ ଗହଣରେ। କଟକରେ କରୋନା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଠାରେ ଏମିତି ସଭା କରିବା କେତେ ଯୁକ୍ତିଯୁକ୍ତ? ନା ଖୋଦ୍ ଆଇନ ମନ୍ତ୍ରୀ ଓ ନବୀନଙ୍କ ଖାସ୍ ମନ୍ତ୍ରୀ ଅରୁଣ ସାହୁଙ୍କ ସାହସରେ ଏତେ ବଡ଼ ମିଟିଂର ଆୟୋଜନ କଲେ? ପୋଲିସ ପ୍ରଶାସନ ଏଠି କରୁଛି କ'ଣ? ଦୋକାନୀ ମାସ୍କ ନ ପିନ୍ଧିଲେ ଏବଂ ସାମାଜିକ ଦୂରତା ବଜାୟ ନ ରଖିଲେ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି, କିନ୍ତୁ ଏଠି ବିଧାୟକ ଓ ବହୁ କର୍ମୀ ବିନା ମାସ୍କରେ ଅଛନ୍ତି। ପୋଲିସ ଏହା ଦେଖି ନୀରବ ଦ୍ରଷ୍ଟା ସାଜିଛି କିପରି? ଏବେ ଏହା ସାଲେପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ସେହି ଅଞ୍ଚଳରେ ଶାସକ ଦଳ କରୋନା ମଞ୍ଜିର ବିହନ ବିନା ମୂଲ୍ୟରେ ବାଣ୍ଟିବାକୁ ଆସିନଥିଲେ ତ? ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏମ୍ ମିଡିଆ 24।
ବିଶେଷ କରି ସରକାରୀ ସ୍ତରରେ ଇଏ ହେଉଛି ଏକ ନମୁନା। ପ୍ରତାପ ଭାଇ ଅଛନ୍ତି, ଆପଣଙ୍କର ପଡ଼ୋଶୀ, ଆପଣଙ୍କ ସାଥୀ।